ମଙ୍ଗଳପୁର କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଙ୍କଡ଼ାହାଡ଼ଠାରେ ଏକ ସ୍ୱତନ୍ତ୍ର ପ୍ରବେଶ ଉତ୍ସବ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ସଦର କଙ୍କଡ଼ାହାଡ଼, 26/9/2024 ତାରିଖ ଦିନ ଗୁରୁବାର ଦିବା 10 ଘଟିକା ସମୟରେ ମଙ୍ଗଳପୁର କ୍ଲଷ୍ଟର ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଙ୍କଡ଼ାହାଡ଼ଠାରେ ଏକ ସ୍ୱତନ୍ତ୍ର ପ୍ରବେଶ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କଙ୍କଡ଼ାହାଡ଼ ଗ୍ରାମର ଗ୍ରାମ ସଭାପତି ଶ୍ରୀଯୁକ୍ତ ଦେବରାଜ ବେହେରା ଓ ସଦସ୍ୟ ବୃନ୍ଦ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ପଙ୍କଜ ଲୋଚନ ମହାରଣା, ଅନ୍ୟ ସଦସ୍ୟ ବୃନ୍ଦ, ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କ ଉପସ୍ଥିତି ତଥା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଦର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ସାର୍ ମହୋଦୟ ମୁଖ୍ୟ ଅତିଥି ଭାବରେ, କୁମାର ସାହେବ ହର୍ଷବର୍ଦ୍ଧନ ସିଂହଦେଓ, ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ, ସ୍ୱେଚ୍ଛାସେବୀ ଦିଲୀପ କୁମାର ଶତପଥୀ, ଗଣେଶ୍ୱର ସାହୁ, କୁନାଲ ବେହେରା, ପବିତ୍ର ମହାରଣା, ଦୁଃଶାସନ ନାୟକ, ପୂର୍ବତନ ଶିକ୍ଷକ ଅଶ୍ୱିନ କୁମାର ମହାପାତ୍ର ଆଦି ପ୍ରମୁଖ ସମ୍ମାନନୀୟ ଅତିଥିମାନେ ଯୋଗଦେଇ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ଜେନା ବିବରଣୀ ପାଠ କରିଥିଲେ। ସଭାର ସମସ୍ତ ପରିଚାଳନା କାର୍ଯ୍ୟ ବିଦ୍ୟାଳୟର ଶିକ୍ଷୟିତ୍ରୀ ତଥା ମଙ୍ଗଳପୁର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜିକା ଶ୍ରୀମତୀ ଇଚ୍ଛାବତୀ ରାଉତ ମହୋଦୟା ତୁଲାଇଥିଲେ। ଉକ୍ତ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଗୀତିକା ଗାନ କରିଥିଲେ। ଏହି ସୁ ଅବସରରେ ସମସ୍ତ ନୂତନ ଭାବେ ନାମ ଲେଖାଇଥିବା କ୍ଲାସ୍ 6, କ୍ଲାସ୍ 7ର ପ୍ରାୟ 50 ଜଣ ଶିକ୍ଷାର୍ଥୀଙ୍କୁ ଫୁଲ ଚନ୍ଦନ ଦେଇ ଗ୍ରାମ ଦେବତା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ବାବାଙ୍କୁ ଆବାହନ ପୂର୍ବକ ଫିତା କାଟି ଶୁଭ ନାରିକେଳ ଭାଙ୍ଗି ଶ୍ରେଣୀ କକ୍ଷରେ ସଦର ବିଇଓ ସାର୍ ଏବଂ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ଗହଣରେ ପ୍ରବେଶ କରାଇଥିଲେ। ପିଲାମାନେ କେକ୍ କାଟିଥିଲେ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ପରିବେଷଣ କରିଥିଲେ। ଖୁବ୍ ଧୁମଧାମରେ ଉତ୍ସବଟିକୁ ପାଳନ କରି ଶେଷରେ ଗ୍ରାମବାସୀଙ୍କ ତରଫରୁ ତିଥି ଭୋଜନ ଦ୍ୱାରା ସମସ୍ତଙ୍କୁ ଆପ୍ୟାୟିତ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ବିଷ୍ଣୁପ୍ରିୟା ପ୍ରଧାନ ଶୃଙ୍ଖଳା ରକ୍ଷା କରିଥିଲେ ଏବଂ ଶିକ୍ଷୟିତ୍ରୀ ଶ୍ରୀମତୀ ଶିଖା ସାହୁ ଫଟୋ ଉତ୍ତୋଳନ କରି ସହଯୋଗ ପ୍ରଦାନ କରିଥିଲେ।
କଙ୍କଡ଼ାହାଡ଼ ପ୍ରାଇମେରୀ ସ୍କୁଲ ଥିଲା, ତାକୁ ଆଜି ଅପଗ୍ରେଡେସନ କରାଯାଇ କଙ୍କଡ଼ାହାଡ଼ ୟୁପି ସ୍କୁଲରେ ପରିଣତ କରାଯାଇଛି। ଏଠି ନୂତନ ଭାବେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲାଯାଇଛି। ଆଉ ଯେ କଙ୍କଡ଼ାହାଡ଼ ୟୁପି ସ୍କୁଲଟି ଏଇ ପଞ୍ଚାୟତରେ ଆଗରୁ ଗୋଟେ ଥିଲା, ଏଡିଏସ୍ ସ୍କୁଲ ଥିଲା। ଟିଚର ମାନେ ରିଟାୟାରମେଣ୍ଟ ପରେ ସେ ସ୍କୁଲଟି କ୍ଲୋଜ ହେଇଥିଲା। ଆମେ କଙ୍କଡ଼ାହାଡ଼ ପ୍ରାଇମେରୀ ସ୍କୁଲ ପ୍ରପୋଜାଲ ଦେଇଥିଲୁ ଅପଗ୍ରେଡେସନ କରିବା ପାଇଁ। ଯାହା ହଉ, ସରକାରଙ୍କୁ ଧନ୍ୟବାଦ, ସେମାନଙ୍କ ତରଫରୁ କାର୍ଯ୍ୟକ୍ରମ ହୋଇ ଆଜି କନଭର୍ଟ ହେଇଛି। ଆଜି ପିଲାମାନଙ୍କର ନୂତନ ଭାବେ ପ୍ରବେଶ ଉତ୍ସବ କରାଯାଇଛି। ଆଉ ସେଠି ଜାଣିବାକୁ ଗ୍ରାମବାସୀଙ୍କର ବହୁତ ଆଗ୍ରହ ଉତ୍କଣ୍ଠା ଆସି ସେମାନେ ବହୁତ ଖୁସିର ଭାବ ଖୋଲିଯାଇଛି। ଯାହା ହଉ, ତାଙ୍କ ଗ୍ରାମର ସ୍କୁଲଟି ପୁଣି ଫେରି ପାଇଛନ୍ତି। ପିଲାମାନେ ଯୋଉ ଦୂର ଦୂର ପାଠ ପଢିବା ପାଇଁ ନ ଯାଇ ବର୍ତ୍ତମାନ ନିଜ ଗାଁରେ ନିଜ ସ୍କୁଲରେ ପାଠ ପଢିପାରିବେ। ଧନ୍ୟବାଦ।
ଆଜି ଆମର ପ୍ରାଇମେରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଇଗଲା। ସେଥିପାଇଁ ଆମେ ଗ୍ରାମବାସୀ ଏବଂ ଛାତ୍ର ବିଭାଗ ପିଲାମାନଙ୍କୁ ବହୁତ ଖୁସି। ତା ସହିତ ଆମର ପ୍ରିୟ ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତେଣୁକରି ସେଠି ଆମର ପିତାଶ୍ରୀ କଲେ ଦୁଇ, ମୁଁ କହିଲି ତିନି, ଗାଁ ତରଫରୁ କୁହାହେଲେ ତିନି ଜଣ ଟିଚର ଭଲ ହେବ। ଏହି ସୁଚାରୁ ରୂପେ ଆମ ସ୍କୁଲଟିକୁ ପରିଚାଳନା କରାଯିବ ଏବଂ ସେଇ ଟିଚର ଯୋଗାଇ ଦେବେ। ଯୋଗାଇ ଦେଲେ ଆମ ଗ୍ରାମବାସୀ ସମସ୍ତେ ଉପକୃତ ହେବେ। ତେଣୁ ସେଥିପାଇଁ ମିଡ଼ିଆ ଭାଇମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ ଜଣାଉଛି। ଯାହା ହଉ, ତାଙ୍କୁ କହିଲା ମାନେ ସେ ଆଜି ଆମର ପହଞ୍ଚିଗଲେ। ଆମ କାମ ଚାଞ୍ଚଲ୍ୟ ସହିତ ଭଲରେ ହେଇଗଲା।
ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜେନା ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Dhanush express